ପ୍ରତ୍ୟେକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଆନନ୍ଦର ସହ ପାଳନ କରାଯାଏ, ସେହିପରି ବିଦାୟ ଉତ୍ସବ ପାଳନ ମଧ୍ୟ କରାଯାଇଥାଏ। ଯେଉଁଠି ମିଳନ ଥାଏ, ସେଠି ବିଚ୍ଛେଦ ମଧ୍ୟ ଥାଏ। ଏହା ହେଉଛି ଜୀବନର ଗୋଟିଏ ଗୋଟିଏ ଅନୁଭୂତି। ଏହି ଉତ୍ସବ ଦ୍ୱାରା ଆମେ କାହାଠାରୁ ଦୂରେଇ ଯାଉନୁ, ଆମେ ନୂତନ ଜାଗାକୁ ଉଚ୍ଚତର ଶିକ୍ଷା କରିବାକୁ ଯାଉଥାଉ। ଆସନ୍ତୁ, ଏହି ଭିଡ଼ିଓରେ ଆମେ ଜାଣିବା ମନୋଜ ନାମକ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରର ଭାଷଣ। ଏହି ମନୋଜ ଜାଗାରେ ଆପଣ ନିଜ ନିଜର ନାଁ ମଧ୍ୟ ବଦଳାଇ ପାରିବେ ଏବଂ ଏହାକୁ ନିଜ ନିଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁ ମଧ୍ୟ ବଦଳାଇ ପାରିବେ। ଆପଣଙ୍କ ବିଦ୍ୟାଳୟରେ ଯାହା ହେଉଛି, ସେଇଟା ଆପଣ କରିପାରିବେ। ତ ଆସନ୍ତୁ ଦେଖିବା। ସମ୍ମାନନୀୟ ପ୍ରଧାନ ଶିକ୍ଷକ, ମୋର ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଆପଣମାନଙ୍କୁ ଏ ଆଜ୍ଞାଧୀନ ମନୋଜର ଭକ୍ତିପୂତ ପ୍ରଣାମ। ମୋର ସହପାଠୀ ଓ ସହପାଠିନୀ ତଥା ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଆକୁଣ୍ଠିତ ସ୍ନେହ ସଦିଚ୍ଛା ଜ୍ଞାପନ କରୁଅଛି। ସର୍ବପ୍ରଥମେ ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିବା ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଅଛି। ଏ ବିଦ୍ୟାଳୟରୁ ବିଦାୟ ନେବାର ଅବ୍ୟବହିତ ପୂର୍ବରୁ ସେମାନେ ଆମଠାରୁ କିଛି ଶୁଣିବାକୁ ଚାହାନ୍ତି, ଏହା ନିଶ୍ଚିତ ରୂପେ ଏକ ଖୁସିର ବିଷୟ। କିନ୍ତୁ ଏ ସଭା ମଞ୍ଚ ଉପରେ ଛିଡ଼ା ହୋଇ ମୁଁ ଆଜି କ'ଣ କହିବାକୁ ଯାଉଛି, ମୁଁ ନିଜେ ବି ଜାଣିପାରୁନି। ଏହି ମଞ୍ଚ ଉପରେ ଛିଡ଼ା ହୋଇ ମୁଁ ମୋର ପ୍ରତିଯୋଗୀ ଭାଇ ଭଉଣୀମାନଙ୍କ ସହ କେତେ ଯେ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ ନ କରିଛି, ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ଦେଶ୍ୟରେ ବିଦାୟକାଳୀନ ଭାଷଣ ପ୍ରଦାନ ନ କରିଛି। ତଥାପି ଆଜି ମୁଁ ବୁଝିପାରୁନି, ଆଜି ମୁଁ କ'ଣ କହିବାକୁ ଚେଷ୍ଟା କଲେ ମୋର କଣ୍ଠ ବାଷ୍ପରୁଦ୍ଧ ହୋଇ ଆସୁଛି କାହିଁକି? କହିବାକୁ ତ ଏମିତି ଅନେକ କିଛି ଅଛି। ହୃଦୟ କୋଣରେ ଥାକ ଥାକ ହୋଇ ସାଇତା ହୋଇ ରହିଛି ଦୀର୍ଘ 8 ବର୍ଷର ସୁଖ ଦୁଃଖ, ହସକାନ୍ଦ ବିଜଡ଼ିତ ଅତୀତ ଅନେକ ଅଭୁଲା ସ୍ମୃତି। କିନ୍ତୁ କେଜାଣି କାହିଁକି ମୋର ବାକ୍ଶକ୍ତି ରୁଦ୍ଧ ହୋଇ ଆସୁଛି। ଓଠରୁ ଭାଷାର ସ୍ଫୁରଣ ହେଉନାହିଁ। ଧୀରେ ଧୀରେ ମୋର କଣ୍ଠ ରୁଦ୍ଧ ହୋଇଯାଉଛି। ତଥାପି ମୁଁ କିଛି କହିବି। ଯେଉଁ ବିଦ୍ୟାଳୟ ସହ ଦୀର୍ଘ 8 ବର୍ଷର ସମ୍ପୃକ୍ତି, ଯିଏ ମୋର ସୁନ୍ଦର ଓ ସୁସ୍ଥ ଭବିଷ୍ୟତ ପରିକଳ୍ପନାକୁ ବାସ୍ତବ ରୂପ ଦେବାକୁ ସତତ ସହଯୋଗ କରି ଆସିଛି, ତାକୁ ଧନ୍ୟବାଦଟିଏ ଅର୍ପଣ ନ କଲେ ମୁଁ ନିଜକୁ କ୍ଷମା କରିପାରିବିନି। ଦେବତୁଲ୍ୟ ଗୁରୁଜୀ ଓ ଗୁରୁମାଗଣ, ଯେଉଁମାନେ ଆମମାନଙ୍କୁ ମଣିଷ କରିବାକୁ ନିଜର ସୁଖ ଦୁଃଖ ବି ଭୁଲିଯାଆନ୍ତି, ସେମାନଙ୍କୁ କୃତଜ୍ଞତାଟିଏ ଜଣାଇ ନ ପାରିଲେ ମୋ ଜୀବନର ଗୋଟିଏ ବଡ଼ ଅବଶୋଷ ରହିଯିବ। ଏଣୁ ଆଜିର ଏ ମଞ୍ଚ ଉପରୁ ବହୁତ କିଛି କହିବାର ଅଛି। ମୁଁ ସବୁ ଗୋଟି ଗୋଟି କରି କହିବି। ମନେ ପଡ଼ୁଛି ମୋର ଦୀର୍ଘ 8 ବର୍ଷର ତଳର ସେଇ ଅଭୁଲା ସ୍ମୃତି। କାଲି ପରି ଲାଗୁଛି। ଦପ୍ ଦପ୍ ହୋଇ ମାନସ ପଟରେ ଉଦ୍ଭାସିତ ହେଉଛି ଗୋଟିଏ ସଜଫୁଟା ଫୁଲ ପରି। ପ୍ରଥମ ଥର ଲାଗି ଏ ବିଦ୍ୟାଳୟ ପ୍ରାଙ୍ଗଣରେ ଯେତେବେଳେ ମୁଁ ପାଦ ଥାପିଥିଲି, ହୃଦୟରେ ଯେତିକି ଉତ୍ସାହ ଓ ଉଦ୍ଦୀପନା ଥିଲା, ତାଠାରୁ ଅଧିକ ଥିଲା ଭୟ ଆଉ ଉଦ୍ବେଗ। କିନ୍ତୁ ଏ ବିଦ୍ୟାଳୟରେ ପହଞ୍ଚି ମୁଁ ଯାହା ଦେଖିଲି, ମୋ ମନରୁ ସମସ୍ତ ଭୟ ଓ ଆଶଙ୍କା କୁଆଡ଼େ ଦୂରେଇ ଗଲା। ସସ୍ମିତା ଗୁରୁମା ଯେମିତି ମୋ ଆସିବା ପଥକୁ ଅନେଇ ରହିଥିଲେ। ଧୀରେ ଧୀରେ ମୋତେ କୋଳକୁ ଆଉଜାଇ ନେଲେ। ତାପରେ ଧୀରେ ଧୀରେ ଗଳାରେ ପଚାରିଲେ, "ଆରେ ପୁଅ, ମୋତେ ନମସ୍କାର କରିବୁନି?" ମୁଁ କିଛି ଉତ୍ତର ଦେଇପାରିନଥିଲି। କେବଳ ବଲ ବଲ କରି ଚାହିଁଥିଲି ତାଙ୍କ ମୁହଁକୁ। ତାଙ୍କରି ଆଖି ଭିତରେ ମୁଁ ଖୋଜୁଥିଲି ମୋର ମାଆର ମୁହଁକୁ। ତାଙ୍କ ପାଖରୁ ମୁଁ ଯେମିତି ଶୁଣିବାକୁ ଚାହୁଁଥିଲି ମୋ ଗାଁର ସ୍ନେହବଳା କଥା ପଦେ। ତାପରେ ଗୁରୁମାଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା, "ଆରେ ପୁଅ, ତୁ ଏଠି ପଢ଼ିବୁ ନା?" ମୋ ମନୋବଳ ବଢ଼ିଯାଇଥିଲା। ମୁଁ କିଛି କହିପାରିନଥିଲି। ମୁଁ କିଛି କହିପାରିନଥିଲି ସତ, ମାତ୍ର ମୁଣ୍ଡ ଟୁଙ୍ଗାରି ସମ୍ମତି ଜଣାଇଥିଲି। ଗୁରୁମା ନିଜେ ମୋତେ ଛାଡ଼ି ଦେଇକି ଆସିଥିଲେ ଶ୍ରେଣୀ କୋଠରୀରୁ। ସେଇ ମାତୃତୁଲ୍ୟ ଦେବ ପ୍ରତିମା ଗୁରୁମା ଏବେ ଆଉ ଏ ବିଦ୍ୟାଳୟରେ ନାହାନ୍ତି ସତ, ସୁଦୂର କଟକର କେଉଁ ଏକ ଖ୍ୟାତନାମା ବିଦ୍ୟାଳୟରେ କର୍ମରତା। ତଥାପି ତାଙ୍କର ଅଭୁଲା ସ୍ମୃତି ଏବେ ବି ମୋ ମାନସ ପଟରେ ଏକ ଅଦ୍ଭୁତ ଗୁଞ୍ଜରଣ ସୃଷ୍ଟି କରେ। ଦୂରରୁ ହେଉ ପଛେ ଆଜିର ଏ ଅବିସ୍ମରଣୀୟ ବେଳାରେ ମୁଁ ତାଙ୍କ ଶ୍ରୀଚରଣରେ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଉ ଦିନକର କଥା। ବିଦ୍ୟାଳୟରେ ଥିଲା ଖେଳ ଛୁଟିର ସମୟ। ମୋ ପାଖରେ କେହି ସାଙ୍ଗ ନଥିଲେ। ସମସ୍ତଙ୍କଠୁ ଅଲଗା ହୋଇ ମୁଁ ଯାଇ ପଶିଲି ବିଦ୍ୟାଳୟର ବଗିଚାରେ। ସେଠାକାର ଜାତି ଜାତିକା ଫୁଲ ଥାକ ଥାକ ହୋଇକି ଆକର୍ଷଣୀୟ ଦେଖାଯାଉଥିଲା। ହଠାତ୍ ମୋର ଆଖି ଯାଇକି ଲାଖି ରହିଲା ଗୋଟିଏ ସୁନ୍ଦର ଗୋଲାପ ଫୁଲ ନିକଟରେ। ମୁଁ ଲୋଭ ସମ୍ବରଣ କରି ନପାରି ଯେତେବେଳେ ତାକୁ ତୋଳିବାକୁ ହାତ ବଢ଼େଇଲି, କିଏ ଜଣେ ମୋ ହାତରୁ ପଛଟି ପଛଆଡ଼ୁ ଟାଣି ଧରିଲା। ପଛକୁ ଚାହିଁ ଦେଖିଲି ଅଭୟ ଗୁରୁଜୀ। ଧୀର ପ୍ରଭାତୀ ଗୁରୁମା ସବୁବେଳେ କୁହନ୍ତି, "ପିଲାଏ, ବିଦ୍ୟାଳୟ ଏକ ମନ୍ଦିର।" ମୋତେ କିନ୍ତୁ ଗୁରୁମାଙ୍କ ଏ ଉକ୍ତି ଖୁବ୍ ଦୁଃଖ ଦିଏ। ମୋର ଇଚ୍ଛା ହୁଏ ମୁଁ କୁହନ୍ତି, "ଗୁରୁମା, ଏମିତି କହି ଆପଣ ବିଦ୍ୟାଳୟର ମାନକୁ ତଳକୁ ଖସାଇ ଦେଉଛନ୍ତି। ବିଦ୍ୟାଳୟ ଗୋଟିଏ ମନ୍ଦିରଠୁ ଆହୁରି ଉର୍ଦ୍ଧ୍ୱରେ। ମନ୍ଦିର ଭିତରେ ପଥରର ପ୍ରତିମା ଥାଏ ସିନା, କିନ୍ତୁ ରକ୍ତ ମାଂସଧାରୀ ଚଳନ୍ତି ଦେବତା ହିଁ ବିଦ୍ୟାଳୟରେ ଥାନ୍ତି। ଜୀବନର ପ୍ରତିଟି ମୁହୂର୍ତ୍ତରେ ସେମାନେ ଆମର ନମସ୍ୟ। ସେମାନଙ୍କ ଶିକ୍ଷା, ଉପଦେଶ ଆଉ ପ୍ରେରଣା କାଳେ କାଳେ ଆସୁର ଆଦର୍ଶ। ଗୁରୁମା ଶୁଭଶ୍ରୀ ଦିନେ ଶ୍ରେଣୀରେ ବୁଝାଉଥିଲେ, ଶିକ୍ଷା ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ସାଧନ।
ହଁ, କଥାଟି ବିଲକୁଲ ସତ। ଶିକ୍ଷା ଏକ ସାଧନା, ଆଉ ସାଧନାର ଏଇ ମାର୍ଗରେ ଆମ ପାଇଁ ପଥ ପ୍ରଦର୍ଶକ ହେଲେ ଗୁରୁଜୀ ଆଉ ଗୁରୁ। ତାଙ୍କରି ସାହାଯ୍ୟ ଓ ସହଯୋଗ ବିନା ଏଥିରେ ସଫଳତା ପାଇବା ଅସମ୍ଭବ। ତାଙ୍କର ଆଶୀର୍ବାଦ ବିନା ଆମେ କେବେ ହେଲେ ଆଗକୁ ବଢ଼ିପାରିବାନି। ଅଜ୍ଞାନ ଅନ୍ଧକାରରେ ସେମାନେ ଆମ ପାଇଁ ଆଲୋକ ବର୍ଷିକା। ବର୍ଷ ପରେ ବର୍ଷ ଚାହୁଁ ଚାହୁଁ ବିତି ଯାଇଛି 7 ଗୋଟି ବର୍ଷ। ଜ୍ଞାନ ଆହରଣ ସାଥେ ସାଥେ ସାଉଁଟିଛି ଅନେକ ସ୍ମୃତି ଆଉ ଅନୁଭୂତି। ମିଳିଛନ୍ତି ଅନେକ ସାଙ୍ଗସାଥି ଆଉ ଭାଇ ଭଉଣୀ। ଗଢ଼ି ଉଠିଛି ସମ୍ପର୍କରେ ଏକ ମହାନ ସେତୁ। ସମୟ ସୁଅରେ ସବୁକିଛି ବଦଳେ, ଆଉ ସେଇ ସମୟ ଏବେ ଉପଗତ। ଏହି ବିଦ୍ୟାଳୟରୁ ବିଦାୟ ନେଇ ଆଉ ଏକ ଶିକ୍ଷାନୁଷ୍ଠାନରେ ଯୋଡ଼ିବାକୁ ହେବ ସମ୍ପର୍କ। ଆଉ ଏବେ ସେଇ ବିଦାୟ ନେବାର ବେଳ। ଶୁଭର ଏଇ ବିଦାୟ ଶବ୍ଦଟା ଖୁବ୍ ଦୁଃଖଦାୟକ, ଖୁବ୍ ଯନ୍ତ୍ରଣାଦାୟକ, ଉଦ୍ରେକକାରୀ। ମୋର ଏଇ ବିଦ୍ୟାଳୟରେ ରହଣି କାଳରେ କେତେ ଯେ ବଡ଼ ଭାଇ ଏଇଠୁ ବିଦାୟ ନେଇଛନ୍ତି। ଆଜି ଆମର ବିଦାୟ ନେବାର। ଗତ ବର୍ଷ ଏମିତି ଜଣେ ବଡ଼ ଭାଇ ବିଦାୟ ନେବା ସମୟରେ କାନ୍ଦି ପକେଇଥିଲେ। ସେତେବେଳେ ମୁଁ ବୁଝିପାରିନଥିଲି, ଅବୁଝା ପରି ରହିଥିଲି। ଏବେ ମୁଁ ବୁଝିପାରୁଛି, ସତରେ ବିଦାୟର ବେଳ କେତେ ଯେ ଦୁଃଖଦାୟକ ହୋଇପାରେ। ସମୟର ଆହ୍ୱାନ କ୍ରମେ ଆମେ ଏ ବିଦ୍ୟାଳୟ ଛାଡ଼ି ଚାଲିଯିବୁ ସତ, ମାତ୍ର ମାନସ ପଟରୁ ଏହାର ସ୍ମୃତିକୁ ଦୂରେଇ ଦେବା ବିଲକୁଲ ଅସମ୍ଭବ। ପ୍ରତ୍ୟେକ ମୁହୂର୍ତ୍ତରେ ଉଙ୍କି ମାରୁଥିବା ଏ ବିଦ୍ୟାଳୟର ପ୍ରତ୍ୟେକଟି ଚିତ୍ର, ଏ ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀ କୋଠରୀ ଯେମିତି ଚିହ୍ନି ସାରିଛନ୍ତି ଆମକୁ। ରଙ୍ଗ ବେରଙ୍ଗର ଫୁଲରେ ଭରା ଏ ବିଦ୍ୟାଳୟର ବଗିଚାଟି, ବିସ୍ତୀର୍ଣ୍ଣ ଖେଳ ପଡ଼ିଆ ସବୁ ଯେମିତି ଏ କ୍ରାନ୍ତି ଆପଣାର ହୋଇସାରିଛନ୍ତି। ଏଇଠୁ ଦୂରେଇ ଯାଇ ଏସବୁକୁ ଭୁଲିଯିବା ସତରେ ଏତେ ସନ୍ତକ ଓ ପ୍ରତ୍ୟେକ ଆରମ୍ଭର ଗୋଟିଏ ପରିସମାପ୍ତି ଥାଏ। 8 ବର୍ଷ ତଳେ ଆରମ୍ଭ ହୋଇଥିବା ଏକ ଜୀବନର ଏବେ ପରିସମାପ୍ତି ହେବାକୁ ଯାଉଛି। ମନକୁ ପ୍ରବୋଧନା ଦେବାକୁ ହେବ, ଏପରି ସମାପ୍ତ ନୁହେଁ, କେବଳ ଗୋଟିଏ ପରିବର୍ତ୍ତନ। ଏ ବିଦ୍ୟାଳୟ ଏମିତି ରହିବ ଆମରି। ଆମର ପ୍ରିୟ ଭାଇ ଭଉଣୀମାନେ ଏଇଠି ପୂଜ୍ୟ ଗୁରୁଜୀ ଗୁରୁମାଙ୍କ ନିରନ୍ତର ଜ୍ଞାନ ପ୍ରଦାନ ମାଧ୍ୟମରେ ଅଭିଭାବକଙ୍କୁ ହୃଦୟ ଜିଣୁଥିବେ। ଆମେ କେବଳ କିଛି ଛାତ୍ର ଶାରୀରିକ ସ୍ତରରେ କିଛି ସ୍ଥାନ ପରିବର୍ତ୍ତନ କରି ଅନ୍ୟତ୍ର ଚାଲିଯିବୁ ମାତ୍ର। ମାନସ ଦର୍ପଣରେ ନିରନ୍ତର ପ୍ରତିବିମ୍ବିତ ହେଉଥିବା ଏ ବିଦ୍ୟାଳୟର ଅଭୁଲା ସ୍ମୃତି, ଅଭୁଲା ଛବି ହୃଦୟ ପଟରେ ଉଦ୍ଭାସିତ ହେଉଥିବ ବିଦ୍ୟାଳୟର ପ୍ରତ୍ୟେକ ମୁହୂର୍ତ୍ତ। ଗୁରୁଜୀ ଓ ଗୁରୁମାନଙ୍କର ଶୁଭାଶୀର୍ବାଦ ଆମମାନଙ୍କ ପାଇଁ କାଳେ କାଳେ ପ୍ରେରଣାର ଉତ୍ସ ହୋଇ ରହିଥିବ। ସତ୍ପଥରେ ଅଗ୍ରସର ହେବାକୁ ଆମକୁ ଯଥାର୍ଥରେ ନିରନ୍ତର ପଥ ଦେଖାଇବ, ଏଥିରେ ସନ୍ଦେହ ନାହିଁ। ସତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ପରିଶେଷରେ ଜାଣତରେ ହେଉ ବା ଅଜାଣତରେ ହେଉ, ଯଦି ମୁଁ କିଛି ଭୁଲ କରିଥାଏ, ତା ପାଇଁ ମୁଁ ବିନମ୍ରତାର ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସମସ୍ତ ଗୁରୁଜୀ ଗୁରୁମାଙ୍କ, ଏତଦ୍ ବ୍ୟତୀତ ଆମର ପରବର୍ତ୍ତୀ ଜୀବନ ସକାଶେ ସେମାନଙ୍କ କରୁଣା ଓ ଆଶିଷ ପ୍ରାର୍ଥନା କରୁଛି। ସେମାନଙ୍କ ଶ୍ରୀଚରଣରେ ମୋର ଭୂମିଷ୍ଠ ପ୍ରଣାମ ଓ ସମ ଭାଇ ଭଉଣୀମାନଙ୍କ ସକାଶେ ଶୁଭେଚ୍ଛା ଏବଂ ଅନେକ ଅନେକ ଶୁଭକାମନା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।